ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ସହଜ ବିଜୟ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଜାରି ରହିଥିବା ଦ୍ୱିତୀୟ ଦିନିକିଆକୁ ସହଜରେ ଜିତି ନେଇଛି ଭ୍ରମଣକାରୀ ଟିମ୍ ଇଣ୍ଡିଆ। ଘରୋଇ ଦଳକୁ 5 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 162 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତ 25 ଓଭର 4ଟି ବଲରେ 5 ୱିକେଟ ହରାଇ 167 ରନ୍ ହାସଲ କରିନେଇଛି। ଦ୍ୱିତୀୟ ଦିନିକିଆ ଜିତିବା ସହ ତିନିଟିକିଆ ମ୍ୟାଚ୍ରେ 2-0 ଆଗୁଆ ସିରିଜ କବ୍ଜା କରିନେଇଛି ଭାରତ। ଓପନର ଶିଖର ଧାୱନଙ୍କ ଦର୍ଶନୀୟ ଇନିଂସ ପରେ ଶୁଭମନ ଗିଲ୍, ଦୀପକ ହୁଡା ଏବଂ ସଞ୍ଜୁ ସାମସନଙ୍କ ଅପରାଜିତ ଇନିଂସ ଭାରତକୁ ସହଜ ବିଜୟ ଦେଇଛି। ପ୍ରଥମରେ ଭାରତ ପକ୍ଷରୁ ଓପନର ଶିଖର ଧାୱନ ଭଲ ବ୍ୟାଟିଂ ଆରମ୍ଭ କରିଥିଲେ। ସେ 33 ରନ୍ କରି ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ ମାତ୍ର 1 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ସେହିପରି ଶୁଭମନ ଗିଲ୍ 33 ରନ୍, ଇଶାନ କିଶାନ 6 ରନ୍, ଦୀପକ ହୁଡା 25 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ସଞ୍ଜୁ ସାମସନ 39ଟି ବଲ୍ ଖେଳି ତିନୋଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 43 ରନ୍ ଏବଂ ଅକ୍ଷର ପଟେଲ 6 ରନ୍ କରି ଅପରାଜିତ ଅଛନ୍ତି।